ପଞ୍ଚାୟତ ପାଇଁ ଜୋରଦାର ହେଉଛି କ୍ୟାମ୍ପେନିଂ। ଏପଟେ ପୌର ନିର୍ବାଚନ ପାଇଁ ତ୍ୱରାନ୍ୱିତ ହେଲା ପ୍ରକ୍ରିୟା। 48 ମ୍ୟୁନିସିପାଲିଟି, 59 ଏନ୍ଏସି, 3 ମହାନଗର ନିଗମର ସୀମା ନିର୍ଦ୍ଧାରଣ ଏବଂ ଆସନ ସଂରକ୍ଷଣ ଚୂଡ଼ାନ୍ତ ତାଲିକା ପହଞ୍ଚିଛି ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ। ଏହାସହିତ ଆସନ୍ତା 10 ତାରିଖରେ ପ୍ରାଥମିକ ଭୋଟର ତାଲିକା ଏବଂ 24ରେ ଚୂଡ଼ାନ୍ତ ଲିଷ୍ଟ ପ୍ରକାଶ ପାଇବ ବୋଲି କହିଛନ୍ତି କମିଶନ।
ରାଜ୍ୟରେ ଆଗେଇଲା ପୌର ନିର୍ବାଚନ ପ୍ରକ୍ରିୟା। ଚୂଡ଼ାନ୍ତ ହୋଇଛି 48 ମ୍ୟୁନିସିପାଲିଟି ଏବଂ 59 ଏନ୍ଏସିର ସୀମା ନିର୍ଦ୍ଧାରଣ ଓ ଆସନ ସଂରକ୍ଷଣ ତାଲିକା। ରାଜ୍ୟ ନିର୍ବାଚନ କମିଶନଙ୍କୁ ଜିଲ୍ଲାପାଳମାନେ ଚୂଡ଼ାନ୍ତ ତାଲିକା ମଧ୍ୟ ପ୍ରଦାନ କରିସାରିଛନ୍ତି। ଏଥିସହ 3 ମହାନଗର ନିଗମର ଚୂଡ଼ାନ୍ତ ଆସନ ସଂରକ୍ଷଣ ତାଲିକା ମଧ୍ୟ ରାଜ୍ୟ ସରକାର କମିଶନଙ୍କୁ ଦେଇଛନ୍ତି। ଏପଟେ ପୌରାଞ୍ଚଳ ପାଇଁ ତ୍ୱରାନ୍ୱିତ ହୋଇଛି ଭୋଟର ତାଲିକା। ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି, ଆସନ୍ତା 10 ତାରିଖରେ ପ୍ରାଥମିକ ଭୋଟର ତାଲିକା ପ୍ରକାଶ ପାଇବ। ଏହି ତାଲିକା ଉପରେ ଯଦି କିଛି ଆପତ୍ତି ଓ ଦାବି ଥାଏ, ତାହା 11 ତାରିଖରୁ 16 ତାରିଖ ଭିତରେ ନିର୍ବାଚନ ଅଧିକାରୀଙ୍କ ପାଖରେ ଦାଖଲ କରିହେବ। 18 ତାରିଖରେ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ଦାବି ଓ ଆପତ୍ତିଗୁଡ଼ିକର ତଦନ୍ତ ଓ ଫଇସଲା କରାଯିବ। 24 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। 28 ସୁଦ୍ଧା ରାଜ୍ୟ ନିର୍ବାଚନ କମିଶନଙ୍କୁ ପ୍ରଦାନ କରାଯିବ ଭୋଟର ତାଲିକା।
ପ୍ରାଥମିକ ଭୋଟର ତାଲିକା ପ୍ରକାଶନ ଏଇଟା 10thରେ ହେବ ଆମର 10/2/2022। ଏବଂ ଏଇ ଯୋଉ 10thରେ ଯୋଉଟା ପ୍ରକାଶନ କରାଯିବ, ଏଟାକୁ ଆମେ ସେଇଦିନ ଆମେ ପଲିଟିକାଲ ପାର୍ଟି ମାନଙ୍କୁ ଆମେ ସହିତ ଆମେ ସେୟାର କରିବୁ ଏବଂ ଅନ୍ୟ ଯିଏ ବି ନେବାକୁ ଚାହିଁବ ସେମାନେ ଜିଲ୍ଲା ସ୍ତରରେ ସେଟାକୁ ନେଇପାରିବେ। ତାପରେ ଦାବି ଓ ଆପତ୍ତି ନିର୍ବାଚନ ଅଧିକାରୀଙ୍କ ପାଖରେ ଦାଖଲ କରିବା ପାଇଁ 6 ଦିନ ଟାଇମ୍ ଦିଆହେଉଛି, 11/1 2000, 11/2/2022ରୁ 16/2/2022 ଯାଏଁ।
ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି, 2022 ଜାନୁଆରୀ 1 ତାରିଖ ସୁଦ୍ଧା ଯେଉଁମାନଙ୍କୁ 18 ବର୍ଷ ହୋଇଥିବ, ସେମାନଙ୍କ ନାଁ ଭୋଟର ତାଲିକାକୁ ଚଢ଼ିପାରିବ। ଗତ 5 ତାରିଖରେ ଭାରତୀୟ ନିର୍ବାଚନ କମିଶନ ଯେଉଁ ଭୋଟର ତାଲିକା ପ୍ରକାଶ କରିଛନ୍ତି, ତାକୁ ଆଧାର କରି ପୌରାଞ୍ଚଳ ଭୋଟର ତାଲିକା ପ୍ରସ୍ତୁତ କରାଯିବ। ଯେଉଁମାନଙ୍କ ନାମ ବିଧାନସଭା ନିର୍ବାଚନ ମଣ୍ଡଳୀ ଭୋଟର ତାଲିକାରେ ଥାଇ ଭୁଲ କ୍ରମେ ୱାର୍ଡୱାରୀ ପ୍ରାଥମିକ ଭୋଟର ତାଲିକାରେ ସ୍ଥାନ ପାଇନଥିବ, ସେମାନେ ସଂଶୋଧନ ପାଇଁ ଦାବି କରିପାରିବେ। ପ୍ରାଥମିକ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ଯେକୌଣସି ଭୋଟରଙ୍କ ନାମ ସମ୍ପର୍କରେ ଆପତ୍ତି ଦାଖଲ କରାଯାଇପାରିବ। ବିଧାନସଭା ନିର୍ବାଚନ ମଣ୍ଡଳୀ ଭୋଟର ତାଲିକାରେ ନାମ ନଥିବା କୌଣସି ଭୋଟରଙ୍କ ନାଁ ନୂଆ ତାଲିକାରେ ଯୋଗ କରାଯାଇପାରିବ ନାହିଁ ବୋଲି ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି।
ଆମେ କିନ୍ତୁ ଏଥର ନୂଆ ନାଁ ଆଉ ଯୋଡ଼ିବା ପାଇଁ ଏଥିରେ ପ୍ରାବଧାନ ରଖିନାହୁଁ, କାହିଁକି ନା ଏଇଟା ଯେହେତୁ ଏଇଟା 1/1/2022ରେ ହିଁ ରିଭାଇଜ ହେଇଛି, ତେଣୁକରି ଆଉ ଏଥିରେ ନ୍ୟୁ ଏଡିସନ କିଛି ହେବ ନାହିଁ। ଏବଂ ଏଇ ଯୋଉ ସ୍ପ୍ଲିଟିଂ ସମୟରେ ଯୋଉ ମିଷ୍ଟେକ୍ ଯଦି କିଛି ହବ, ଯଥା ଗୋଟେ ଲୋକର ନାଁ ଅଛି ଆସେମ୍ବଲି ଇଲେକ୍ଟ୍ରୋଲ ରୋଲରେ, କିନ୍ତୁ ୱାର୍ଡ ୱାଇଜ ଯେତେବେଳେ ସ୍ପ୍ଲିଟିଂ ହେଉଛି ସେଇଥିରୁ କଟି ଯାଉଛି, ତାହେଲେ ତାକୁ ରେଷ୍ଟୋର କରିବା ପାଇଁ ଆମେ ପ୍ରୋଭିଜନ ରଖିଛୁ। ତା ଛଡ଼ା ଗୋଟିଏ ଯୋଉ ୱାର୍ଡରେ ଥିବା କଥା ସେଇ ୱାର୍ଡ ବଦଳରେ ଯଦି ଆଉ ଗୋଟେ ୱାର୍ଡକୁ ଭୋଟରର ନାଁ ଚାଲି ଯାଉଛି, ତାହେଲେ ବି ସେଟାକୁ କରେକ୍ସନ କରାଯାଇପାରିବ। କିନ୍ତୁ ନୂଆ ନାଁ ଏଥିରେ ଯୋଡ଼ି ହେବନି, କାହିଁକି ନା ଏଇଟା 1 ଜାନୁଆରୀ 2022ରେ ହିଁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଏଇ ଲିଷ୍ଟଟାକୁ ଫାଇନାଲାଇଜ କରିଛନ୍ତି।
ସେପଟେ 107 ପୌର ସଂସ୍ଥାର 1756 ୱାର୍ଡ ପାଇଁ ପ୍ରକାଶ ପାଇଛି ସଂରକ୍ଷଣ ତାଲିକା। 122ଟି ୱାର୍ଡ ଅନୁସୂଚିତ ଜାତି ଲାଗି ସଂରକ୍ଷିତ ରହିଥିବା ବେଳେ 171ଟି ୱାର୍ଡ ଅନୁସୂଚିତ ଜାତି ମହିଳାଙ୍କ ଲାଗି ସଂରକ୍ଷିତ ରହିଛି। 49 ୱାର୍ଡ ଅନୁସୂଚିତ ଜନଜାତି ଏବଂ 133 ୱାର୍ଡ ଅନୁସୂଚିତ ଜନଜାତି ମହିଳାଙ୍କ ଲାଗି ସଂରକ୍ଷିତ ରଖାଯାଇଛି। 613ଟି କାଉନସିଲର ପଦ ମହିଳାଙ୍କ ଲାଗି ଉଦ୍ଦିଷ୍ଟ ଥିବା ବେଳେ 668 କାଉନସିଲର ପଦ ରହିଛି ଅଣସଂରକ୍ଷିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।